ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଟାଟୋ ଚିଜ୍ ବଲ୍ସ କରିକି ଦେଖେଇବି। ସେଥିପାଇଁ ସିଝା ଆଳୁ ନେଇଛି, ଧନିଆ ପତ୍ର, ଏଇଟା ଅଳ୍ପ ଅଳ୍ପ ସିଜନିଂ, ଏଇଟା ରସୁଣ ପାଉଡ଼ର, ଗାର୍ଲିକ୍ ପାଉଡ଼ର, ଅଳ୍ପ ଲୁଣ ନେଲି, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ଅଳ୍ପ ଚିଜ୍ ଦେଇକି ତାକୁ ଭଲସେ ଚକଟି ଦେବି। ଏଇଟା କେମିତି ଯେମିତି ନଗେଟ୍ସ କରିଥିଲି ସେମିତି କରିବି। ତା ପାଇଁ ବି ଗୋଟେ ବ୍ୟାଟର୍ ତିଆରି କରିଛି, ମଇଦା ଆଉ ଲୁଣ ପାଣି ଦେଇକି ଗୋଟେ ବ୍ୟାଟର୍ ତିଆରି କରିଛି। ଯେମିତି ନଗେଟ୍ସକୁ ମାନେ ବ୍ୟାଟର୍ରେ ବୁଡ଼େଇକି ପୁଣି ବ୍ରେଡ଼୍ କ୍ରମ୍ରେ ଉଠେଇଥିଲି, ଏଇଟା ବି ସେମିତି କରିବି। ଏ ଚିଜ୍ କ୍ୟୁବ୍ ନେଇଛି, ଏଇଟା ବ୍ୟାଟର୍, ଏଇଟା ବ୍ରେଡ଼୍ କ୍ରମ୍। ଅବିକା ଚାଲନ୍ତୁ ବଢ଼ିବା, ଦେଖେଇ ଦେଉଛି କେମିତି କରାହେବ। ଅଳ୍ପ ଆଳୁ ନେଲି, ତା ଭିତରେ ତାକୁ ଟିକେ ଫ୍ଲାଟ୍ କରିକି ତା ଯେମିତି ମଇଦା ଏଇ ମଣ୍ଡା ପିଠା ପୁର ଦିଆଯାଏ ତା ଭିତରେ ସେମିତି ଚିଜ୍କୁ ଭର୍ତ୍ତି କରିକି ଏବେ କ'ଣ କଲି, ଗୋଲ କରିଦେଲି। ତାପରେ ବ୍ୟାଟର୍ରେ ଭର୍ତ୍ତି କରିଦେଲି, ଡିପ୍ ବ୍ୟାଟର୍ ଭିତରେ ଡିପ୍ କରିକି ଅବିକା ବ୍ରେଡ଼୍ କ୍ରମ୍ରେ ରୋଲ୍ କରିଦେବି। ଅଳ୍ପ ଆଳୁ ନେଲି, ତା ଭିତରେ ଚିଜ୍ କ୍ୟୁବ୍ ଦେଇଦେବି ତାକୁ, ତାପରେ ମଇଦା ବ୍ୟାଟରରେ ବୁଡ଼େଇଦେଲି। ଏବେ ବ୍ରେଡ଼୍ କ୍ରମ୍ରେ ତାକୁ ଗୋଳେଇଦେବି ଭଲକି। ଏମିତି ସବୁ ବଲ୍ ଗୁଡ଼ାକ ରେଡ଼ି କରିଦେବି। ଏଇଟା କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋତେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ମୋ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଡିଟେଲ୍ସ ଜାଣିବାକୁ ହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରିଦିଅନ୍ତୁ, ସେଥିରେ ଆପଣ ସବୁ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ଏମିତି ସବୁ ମୁଁ ଗଢ଼ିକି ରଖିଦେଲି। ତ ପିଲାମାନଙ୍କର ବହୁତ ପ୍ରିୟ, ମାନେ ଆଜିକାଲି ଏଗୁଡ଼ାକ ଖାଇବା ପାଇଁ ପିଲାମାନେ ବହୁତ ଖୁସି, ବହୁତ ଭଲ ପାଆନ୍ତି। ଯେତେବେଳେ ଦେବ ସେମାନେ ସବୁବେଳେ ଏଗୁଡ଼ାକ ଖାଇବା ପାଇଁ ଖୁସି। ତାପରେ ଗୋଟେ ପ୍ୟାନ୍ରେ ତେଲ ନେଇକି ତାପରେ ଡିପ୍ ଫ୍ରାଏ କରିଦେଲି। ୟାକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେତେବେଳେ ହାଇ ଫ୍ଲେମ୍ରେ କରିବେନି। ଏବେ ଭଲସେ ତାକୁ ଛାଣିଦେବି। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ତାକୁ କାଢ଼ିଦେବି। ଆକୁ ଯଦି ଆପଣ ଫ୍ରିଜରରେ ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ ଚାହିଁବେ, ସେମିତି ଅଳ୍ପ ମାନେ 10ରୁ 15 ସେକେଣ୍ଡ ତାକୁ ତେଲରେ ବୁଡ଼େଇକି ଉଠେଇଦେବେ, ଆଉ ଥଣ୍ଡା କରିକି ଗୋଟେ ଟିଫିନ୍ ବକ୍ସରେ ଆପଣ ଫ୍ରିଜରରେ ରଖିପାରିବେ। ଇଏ ଏବେ ହେଇଗଲାଣି, ଦେଖନ୍ତୁ କେମିତି ହେଇଛି, ବହୁତ କ୍ରିସ୍ପି ବି ହେଇଛି। ଭଲ ଲାଗେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଭଲରେ ରୁହନ୍ତୁ, ରହିଲି, ନମସ୍କାର।